ଜନସାଧାରଣଙ୍କ ସୁରକ୍ଷା ସହିତ ଭାରୀଯାନ ଚଳାଚଳ ପାଇଁ ରାସ୍ତା ନିର୍ମାଣ ଓ ମରାମତିରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସେପଟେ ରାସ୍ତା ମରାମତି କାର୍ଯ୍ୟ ସମ୍ପନ୍ନ ପାଇଁ ବଡ଼ ବଡ଼ ଠିକା ସଂସ୍ଥା ନେଉଛନ୍ତି ଟେଣ୍ଡର। ହେଲେ କାର୍ଯ୍ୟାଦେଶ ପାଇବା ପରେ ଆରମ୍ଭ କରିଦେଉଛନ୍ତି ନିଜର ମନମାନି, ଯାହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଜନତାଙ୍କ ଉପରେ। କିଏ ରାସ୍ତାର ବଡ଼ ବଡ଼ ଖାଲଖମାରେ ପଡ଼ି ଗୁରୁତର ଆହତ ହେଉଛନ୍ତି ତ ଆଉ କିଏ କିଏ ରାସ୍ତାରେ ଯିବା ଆସିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଦେଖନ୍ତୁ, ଏଭଳି ଏକ ରାଜ୍ୟ ରାଜପଥ ରହିଛି କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧାର ମୁଖ୍ୟ ରାସ୍ତାର ତୁଳସୀପୁର ମୁଖ୍ୟ ବଜାର ଅଞ୍ଚଳରେ, ଯାହା ଏବେ ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ହଜାର ହଜାର ସଂଖ୍ୟାରେ ଭାରୀଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଚଳାଚଳ କରୁଛି ଏହି ରାସ୍ତା ଉପରେ। ସେପଟେ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ଏ ହେଉଛି ମୁଖ୍ୟ ରାସ୍ତା। ସ୍କୁଲ ପିଲାଠାରୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲଠାରୁ ଆରମ୍ଭ କରି ବାଙ୍କି ମୁଖ୍ୟ ବଜାର ଓ କଟକ, ଖୋର୍ଦ୍ଧା, ଭୁବନେଶ୍ୱରକୁ ଯିବା ପାଇଁ ଏ ହେଉଛି ପ୍ରମୁଖ ରାସ୍ତା। ଏବେ ଦୀର୍ଘ 3 ବର୍ଷ ତଳୁ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି ପାଇଁ ବିବିସି ଅର୍ଥାତ୍ ଭଗବତୀ ନାମକ ଏକ ଠିକା ସଂସ୍ଥାକୁ ଏହି ବାଙ୍କି ଖୋର୍ଦ୍ଧା ରାସ୍ତାଟିର ମରାମତି ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିବାର ସମୟସୀମା ସରିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ କାହିଁକି ଏହି ଠିକା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ରହିଛି, ଯେଉଁଥିପାଇଁ ଏହାର କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା ବୋଲି ସିଧାସଳଖ ହୋଇଛି ଅଭିଯୋଗ। ନା ଠିକାଦାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାସ୍ତା ମରାମତି କାର୍ଯ୍ୟ ସମ୍ପନ୍ନ କରୁଛନ୍ତି, ନା ଲୋକମାନଙ୍କଠାରୁ ଆରମ୍ଭ କରି ଭାରୀଯାନ ଯାତାୟାତ କରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସାଧାରଣ ଲୋକେ ସେହି ଖାଲଖମା ଭରା ରାସ୍ତାରେ ଯିବା ଆସିବା ପାଇଁ ହେଉଛନ୍ତି ବାଧ୍ୟ, କାହିଁକି ନା ଏମାନଙ୍କ ପାଇଁ ବାଙ୍କିରୁ ଖୋର୍ଦ୍ଧା, ଭୁବନେଶ୍ୱରକୁ ଯିବା ପାଇଁ ଏକମାତ୍ର ବିକଳ୍ପ ଭାବେ ରହିଛି ଏହି ରାସ୍ତା। ସେପଟେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଫଳ ଶୂନ। ତୁରନ୍ତ ଦାୟିତ୍ୱ ନେଇଥିବା ଭଗବତୀ ନାମକ ଠିକା ସଂସ୍ଥାର ଲାଇସେନ୍ସ ବାତିଲ କରିବା ସହିତ ତୁରନ୍ତ ଯୁଦ୍ଧକାଳୀନ ମଧ୍ୟରେ ରାସ୍ତା ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଦାବି ମଧ୍ୟ ଜୋର ଧରିଛି। ଯଦି ବେଳ ଥାଉ ଥାଉ ରାସ୍ତାଟିରେ ଯିବା ଆସିବା ପାଇଁ ବିକଳ୍ପ ବ୍ୟବସ୍ଥା ପୂର୍ତ୍ତ ବିଭାଗ ନ କରନ୍ତି, ତେବେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ହେବ ନାହିଁ ବୋଲି ଜନମତ ମଧ୍ୟ ପ୍ରକାଶ ପାଇଛି। ସେପଟେ ତୁଳସୀପୁର ପଞ୍ଚାୟତର ସ୍ଥାନୀୟ ସମିତି ସଭ୍ୟ କହିଛନ୍ତି, ଯଥାଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ନିର୍ମାଣାଧୀନ ରାସ୍ତା କାମ ଅତି ନିମ୍ନମାନର କରାଯାଉଥିବା ଯୋଗୁଁ ଏହାର ସିବିଆଇ ତଦନ୍ତ କରାଯିବା ସହିତ ଭଗବତୀ ନାମକ ଠିକା ସଂସ୍ଥାର ଲାଇସେନ୍ସ ମଧ୍ୟ ବାତିଲ କରାଯାଉ।
ମୁଖ୍ୟ କଥା ରହୁଛି ଯେଉଁଟା ତୁଳସୀପୁର ବଜାର କମିଟି ତରଫରୁ ଏବଂ ଗ୍ରାମବାସୀ ତରଫରୁ ଏ ଯେଉଁ ରାସ୍ତା କାମ ହେଉଛି, ଭଗବତୀ କନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ମନମାନି କାମ କରୁଛି ଏବଂ ପ୍ରଶାସନ ଯେତେ କହିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ଶୁଣୁନାହାନ୍ତି। ଆମେ ବାରମ୍ବାର ଗଲେ ସୁଦ୍ଧା ସେ କିଛି କରୁନାହାନ୍ତି। ଆପଣ ଦେଖୁଥିବେ ରାସ୍ତାରେ ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଇକି ମରୁଛନ୍ତି। ଦଶହରା, କୁମାର ପୂର୍ଣ୍ଣିମା ପର୍ବ ଏ ମୁଖ୍ୟ ରାସ୍ତାରେ ବହୁତ ଜନସାଧାରଣ ସମାଗମ ହେବେ ଏବଂ ଯିବା ଆସିବା କରିବେ, ବହୁତ ଆକ୍ସିଡେଣ୍ଟ ହେବ। କିନ୍ତୁ ଏଇ ଯେଉଁ କାମ ହେଉଛି, ପ୍ରଶାସନ ଏବଂ କନଷ୍ଟ୍ରକ୍ସନ, ଭଗବତୀ କନଷ୍ଟ୍ରକ୍ସନ କ୍ୟାନସଲ କରାଯାଉ, ତାର ରଦ୍ଦ କରାଯାଉ ତାର ଲାଇସେନ୍ସକୁ ଏବଂ ୟାର ଉଚ୍ଚସ୍ତରୀୟ ତଦନ୍ତ ଦରକାର ଆମକୁ।
ବାଙ୍କି ସିମର ଖୋର୍ଦ୍ଧାର ମୁଖ୍ୟ ରାସ୍ତା। ଏ ରାସ୍ତାକୁ ଦୀର୍ଘ ବର୍ଷେ 2 ବର୍ଷ ଭଗବତୀ କନଷ୍ଟ୍ରକ୍ସନ ସାରିବା କଥା, କିନ୍ତୁ ଦୀର୍ଘ 3 ବର୍ଷ ହେଇଗଲା ଏ ରାସ୍ତାର କାମ ସରିପାରୁନାହିଁ। ରାସ୍ତା ତୁରନ୍ତ ଅବସ୍ଥାରେ ପୁରା ପଡ଼ି ରହିଛି। ବହୁତ ଲୋକ ଏଥିରେ ଖଣ୍ଡିଆ ଖାବରା ହେଇ ଲୋକ ଆକ୍ସିଡେଣ୍ଟ ସମ୍ମୁଖୀନ ହେଲେଣି। ରାସ୍ତା ଯେତିକି ଭାଙ୍ଗିବା ମାନେ ତହସିଲଦାର ମହାଶୟ ଯେତିକି ଚିହ୍ନଟ ଦେଲେ ସେତିକି ଭାଙ୍ଗିକି ନେଲେ ନାହିଁ, ତାର କମ୍ ରାସ୍ତା ନେଲେ, ଲୋକମାନଙ୍କ ଘର ଦ୍ୱାର ଭାଙ୍ଗିଦେଲେ, ନିରୀହ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ସେମାନେ ପଦା ପକେଇଦେଲେ।
ଆଜ୍ଞା, ଇଏ ହେଉଛି ବାଙ୍କି ଏବଂ ଖୋର୍ଦ୍ଧା ରାସ୍ତାର ଏକ ପ୍ରମୁଖ ରାସ୍ତା, ଗମନାଗମନର ସ୍ଥଳୀ। ଏ ରାସ୍ତା ଦୀର୍ଘ 3 ବର୍ଷ ହେଲା ରାସ୍ତା ନିର୍ମାଣର ନାମରେ ଏକ ମରଣ ଯନ୍ତା ପାଲଟିଛି। ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଯେତିକି ରାସ୍ତାର ଚଉଡ଼ା କରିବା କଥା ସେତିକି କରିପାରିଲେ ନାହିଁ। ଯେତିକି ଜନସାଧାରଣଙ୍କର ଘର ଭାଙ୍ଗିଲେ ତାଠାରୁ ବହୁତ କମ୍ ରାସ୍ତା ଚଉଡ଼ା କଲେ। ଡ୍ରେନେଜ ବ୍ୟବସ୍ଥାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଗତ ଦଶହରା 2 ଦିନ ତଳେ ଯାଇଛି, ହଜାର ହଜାର ଲୋକଙ୍କର ସମାବେଶ ଏଠି ହେଇଥିଲା। ଅନେକ ଲୋକ ଆକ୍ସିଡେଣ୍ଟ ହେଇ ମାନେ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଗୋଟିଏ ଦିନ ପରେ ବାଙ୍କି ମହୋତ୍ସବ, ଗଣପର୍ବ, କୁମାର ପୂର୍ଣ୍ଣିମା, ଏହି ରାସ୍ତାରେ ହଜାର ହଜାର ଲୋକଙ୍କର ଯିବା ଆସିବାର ସ୍ଥଳୀ।
କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧାର ମୁଖ୍ୟ ରାସ୍ତା ତୁଳସୀପୁର ମୁଖ୍ୟ ବଜାର ଅଞ୍ଚଳରେ ଅଛି ଏହି ରାସ୍ତା, ଯାହାକି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଏହି ରାସ୍ତାଟି ମରଣଯନ୍ତା ପାଲଟିଛି। ହଜାର ହଜାର ସଂଖ୍ୟାରେ ଭାରୀଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଚଳାଚଳ କରୁଛନ୍ତି ଏହି ରାସ୍ତାଟି ଉପରେ। ସେପଟେ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କର ଏ ହେଉଛି ମୁଖ୍ୟ ରାସ୍ତା। ଏନେଇ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ରଣା। ଅଶୋକ, ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଅବସ୍ଥା ଆମେ ବର୍ତ୍ତମାନ ଭିଜୁଆଲରେ ଦେଖିପାରୁଛୁ, ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ସଦୃଶ। କେମିତି କାମ ଚାଲିଛି? 3 ବର୍ଷ ହେଲାଣି, ଯାହା ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ଆସୁଛି, ସ୍ଥାନୀୟ ଲୋକଙ୍କର ଆସୁଛି, ଯେ 3 ବର୍ଷ ହେଲାଣି ରାସ୍ତା ମରାମତି ଚାଲିଛି, କିନ୍ତୁ ସରିବାର ନାଁ ନେଉନାହିଁ କିମ୍ବା ଲୋକେ ମଧ୍ୟ ସୁଫଳ ପାଉନାହାନ୍ତି। ଅଶୋକ।
ହଁ, ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ବାଙ୍କି ମହୋତ୍ସବ ଓ କୁମାର ପୂର୍ଣ୍ଣମୀ ଯାତ୍ରା ଆରମ୍ଭ। ଏଠାରେ ଏହି ଯୋଉ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା ରହିଛି, ଏଥିରେ ଶହ ଶହ ସଂଖ୍ୟାର ଗାଡି ସବୁଦିନ ଯିବା ଆସିବା ହଉଛି। ଯାତ୍ରାକୁ ଆଖି ଆଗରେ ରଖି ମାନେ ସମସ୍ତ ପ୍ରକାର ପ୍ରଶାସନ ବ୍ୟବସ୍ଥା କରିଥିଲେ ମଧ୍ୟ ଏହି ରାସ୍ତାରେ କୌଣସି ପ୍ରକାର ବ୍ୟବସ୍ଥା ହେଇନି। ଗୋଟେ ପଟେ ଏହି ରାସ୍ତାରେ କୁହନ୍ତୁ, ଯୋଉ ଭାରି ଯାନ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଯେହେତୁ ଏହା ବାଙ୍କି ଓ ଖୋର୍ଦ୍ଧା ମୁଖ୍ୟ ରାସ୍ତା, ଏବେ ବି ମରଣଯନ୍ତା ପାଲଟିଛି ସେ ରାସ୍ତା। ଏପର୍ଯ୍ୟନ୍ତ ବି ଯୋଉ ଠିକାଦାର ସଂସ୍ଥା ନେଇଛି ଭଗବତୀ କନଷ୍ଟ୍ରକ୍ସନ, ଏପର୍ଯ୍ୟନ୍ତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି କାମ ସାରିପାରି ନାହିଁ। ଯୋଉଥିପାଇଁ ଗ୍ରାମବାସୀ କଥା କୁହନ୍ତୁ, ଲୋକ ପ୍ରତିନିଧି କଥା କୁହନ୍ତୁ, ମାନେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ପାଖକୁ ଯାଇ ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ଯିଏ ପୂର୍ତ୍ତ ବିଭାଗ ଅଧିକାରୀ ଅଛନ୍ତି ବିମଳ ପଣ୍ଡା ଏବଂ ଯୋଉ ତହସିଲଦାର କୁହନ୍ତୁ, ସବକଲେକ୍ଟର କଥା କୁହନ୍ତୁ, ସମସ୍ତଙ୍କ ପାଖକୁ ବାରମ୍ବାର ଯାଇ ଏପର୍ଯ୍ୟନ୍ତ ବି ସମାଧାନ ହେଇପାରିନି। ଯୋଉଥିପାଇଁ ଆଉ ଗୋଟେ ଦିନ ପରେ ବାଙ୍କିର ଯୋଉ ଗଣପର୍ବ କୁମାର ପୂର୍ଣ୍ଣମୀ, ବାଙ୍କି ଏହି ରାସ୍ତାରେ ହଜାର ହଜାର ସଂଖ୍ୟାର ଲୋକ ଯିବା ଆସିବା କରିବେ ଯାତ୍ରା ଦେଖିବାକୁ। ଯେହେତୁ ଏବେ ବି ସେଇ ଯାତ୍ରା ମରଣ ଯାତ୍ରା କରିଛି। ଆମ ସାଙ୍ଗରେ ଜଣେ ବାଟୋଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏଇ ରାସ୍ତାରେ ଆପଣ ଡେଲି ଯିବା ଆସିବା କରୁଛନ୍ତି, କଣ କହିବେ ଏଇ ରାସ୍ତାକୁ ନେଇକି, କଣ କହିବେ ଆଜ୍ଞା?
ଆଜ୍ଞା, ଭଗବତୀ କନଷ୍ଟ୍ରକ୍ସନ ତ 4 ବର୍ଷରୁ ଉର୍ଦ୍ଧ୍ୱ ହବ କାମ ଚାଲିଛି, ଆପଣ ଦେଖୁଛନ୍ତି ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହଉଛି। ବାଙ୍କି ମେଡିକାଲକୁ ପ୍ରତିଦିନ ଏଠୁ କିଛି ନା କିଛି କେସ୍ ଯାଉଛି। ବାରମ୍ବାର କମ୍ପ୍ଲେନ କଲା ସତ୍ତ୍ୱେ ଭଗବତୀ କନଷ୍ଟ୍ରକ୍ସନ ଏହାର କୌଣସି ସମାଧାନ କରୁନାହିଁ। ବାଟର ତ ଅବସ୍ଥା ଆପଣ ଦେଖୁଛନ୍ତି, ଆମେ ଏବେ ରିସେଣ୍ଟ ପଡିଥାନ୍ତୁ ଏ ବାଟରେ, କଣ କରିବା ତାଙ୍କୁ।
ଆଉ ଗୋଟେ ଦିନ ପରେ ବାଙ୍କି ମହୋତ୍ସବ, ଗଣପର୍ବ ଯୋଉ କୁମାର ପୂର୍ଣ୍ଣମୀ, ମାନେ ଏଇ ଯୋଉ ରାସ୍ତାର ଅବସ୍ଥା ଏଭଳି ରହିଛି, ମାନେ କିଭଳି ଲୋକ ଯିବା ଆସିବା କରିବେ, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଏହାର ସମାଧାନ ନହେଲେ ଆକ୍ସିଡେଣ୍ଟ ହେଇକି ଯିବେ। ଯେହେତୁ ଆମର ବାଙ୍କିର ବଡ ପର୍ବ ବାଙ୍କି ମହୋତ୍ସବ ଆଉ ଦିନେ ଦିନେ ମଧ୍ୟରେ ହବାର ଅଛି, ଏହାର କିଛି ସ୍ଥାୟୀ ସମାଧାନ ନ କଲେ ଲୋକ ହଇରାଣ ହେବେ, ଆକ୍ସିଡେଣ୍ଟ ହେବେ, ପଡା ଉଠା ହେଇକି ଯିବେ ଏମିତି ମେଡିକାଲ ବାରମ୍ବାର। ଆଉ କଣ କହିବେ?
କଣ କହିବେ? ଆଉ ଜଣେ ବାଟୋଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଏଇ ରାସ୍ତାରେ ଆପଣ ଯାଉଛନ୍ତି ସବୁଦିନ, କଣ କହିବେ ଏଇ ରାସ୍ତାର ଯୋଉ ସମସ୍ୟା ରହିଛି? ଆଉ ଗୋଟେ ଦିନ ପରେ ବାଙ୍କି ମହୋତ୍ସବ, କଣ କହିବେ, ରାସ୍ତା ଏଭଳି ଅବସ୍ଥା ଦେଇ କଣ କହିବେ ଆପଣ?
କଣ କହିବା ଆପଣ, କଣ କହିବେ, ସେ ତ ଚଲେଇଛନ୍ତି ତ କାମ, ଆଉ କଣ କାମ ସରିଲେ ତ ଯାହା କରିବା କଣ।
ଏଇ ରାସ୍ତାରେ ଆପଣ ଡେଲି ଯିବା ଆସିବା କେମିତି ଦେଖୁଛନ୍ତି ରାସ୍ତା ଅବସ୍ଥା
ଅବସ୍ଥା ତ ହଁ ହେଇଛି, ଖରାପ ହେଇଛି ଅବସ୍ଥା, ଆଉ କଣ ଅବସ୍ଥା ଖରାପ ହେଇଛି।
ଯାହା ଶୁଣୁଥିଲେ, ଆଉ ଯୋଉ ଆଉ ଗୋଟେ ଦିନ ପରେ ବାଙ୍କି ମହୋତ୍ସବ, ଏବେ ରାସ୍ତାର ଅବସ୍ଥା ଏଭଳିଆ, ତୁରନ୍ତ ମାନେ ତୁରନ୍ତ ସମାଧାନ ନ କଲେ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହବାର
ନିହାତି ଅଶୋକ, ଯେଉଁ ଭଗବତୀ ଠିକା ସଂସ୍ଥା କଥା କହୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସେ ଯେଉଁ ଠିକା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ରହିଛି, ଯେଉଁଥିପାଇଁ ଏଭଳି ସୁଫଳ ମଧ୍ୟ ପାଇପାରୁନାହାନ୍ତି। ତେବେ କେଉଁ ପ୍ରକାର ଅନୁକମ୍ପା, କିଏ ଦେଉଛି ଏ ଅନୁକମ୍ପା, ଯେଉଁଥିପାଇଁ ଭଗବତୀ ଠିକା ସଂସ୍ଥା କାମ ହାତକୁ ନେଇଛି, ଦାୟିତ୍ୱ ତ ନେଇଛି ରାସ୍ତା ମରାମତିର, କିନ୍ତୁ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ସେ ଦାୟିତ୍ୱ ଠିକ୍ସେ ମଧ୍ୟ ନିର୍ବାହ କରିପାରୁନାହିଁ। ତା ସତ୍ତ୍ୱେ ଯେଉଁ ଅନୁକମ୍ପା କଥା ଉଠିଛି, ସେଇ ଅନୁକମ୍ପା କିଏ ଦେଖାଉଛି ସେ ସଂସ୍ଥା ପ୍ରତି?
ବିଭାଗୀୟ ଅଧିକାରୀ କଥା ଯୋଉ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସିଏ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଯୋଉ ସ୍ଥାନୀୟ ଯିଏ ଅଛନ୍ତି, ଆମର ବିଧାୟକ ଯିଏ ଅଛନ୍ତି, ଯୁବ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ। ସେଥିପାଇଁ ଆମେ ଯାହା ଜଣାପଡୁଛି, ଯୋଉ ଠିକା ସଂସ୍ଥା ରହିଛି, 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, ମାତ୍ର ଟାଇମରୁ ଓଭର ହେଇଗଲାଣି ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବି କାମ ସାରିଲେନି। ଯୋଉଥିପାଇଁ ଗ୍ରାମବାସୀ ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଗୋଟେ ପଟେ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିବାକୁ।
ନିହାତି ଭାବରେ ଅଶୋକ, ସ୍ଥାନୀୟ ଲୋକଙ୍କର ଯାହା ମଧ୍ୟ ଅଭିଯୋଗ ଆସୁଛି, ସେହି ଠିକା ସଂସ୍ଥାର ଲାଇସେନ୍ସ ମଧ୍ୟ ବାତିଲ କରିବାକୁ ମଧ୍ୟ ଗୋଟେ ପଟେ ଅଭିଯୋଗ ଆସୁଛି, ତା ତ ପରବର୍ତ୍ତୀ ସମୟରେ କରାଯିବ। ଆପଣ ଯେଉଁ ବାରମ୍ବାର ମଧ୍ୟ କହୁଛନ୍ତି, ଗୋଟିଏ ଦିନ ପରେ ଯେଉଁ ଗଣପର୍ବ ରହିଛି, ଅନେକ ଲୋକଙ୍କର ମଧ୍ୟ ସମାଗମ ରହିବ। ଯେତେବେଳେ କୁମାର ଉତ୍ସବ ଆସୁଛି, ଏକ ଗଣ ଉତ୍ସବ ଆସିବାକୁ ଯାଉଛି ଗୋଟିଏ ଦିନ ପରେ, ସେଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ପାଖାପାଖି 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ। ନିହାତି ଭାବରେ ଜନସମାଗମ ରହିବ ସ୍ଥାନୀୟ ଅଞ୍ଚଳରେ। ଯେତେବେଳେ ଛୋଟମୋଟ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି, ସେତେବେଳେ ଏତେ ଲୋକଙ୍କର ଯେତେବେଳେ ସମାଗମ ହେବ, ଗୋଟେ ପଟେ ବର୍ଷା ମଧ୍ୟ ଚାଲିଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି, କିଭଳି ଭାବରେ ଏ ରାସ୍ତା ଉପରେ ଏତେ ସବୁ ଲୋକଙ୍କର ସମାଗମ ହେବ, କିଭଳି ଭାବରେ ଯାତାୟାତ କରୁଛନ୍ତି ଲୋକେ, ଆଗକୁ କିଭଳି ଭାବରେ ଦୃଷ୍ଟି ପଡୁନାହିଁ ବିଭାଗୀୟ ଅଧିକାରୀ ଯଦି କହିବା କିମ୍ବା ପୂର୍ତ୍ତ ବିଭାଗ କହିବା, କିଭଳି ଭାବରେ ନଜର ପଡୁନାହିଁ? ଯଦି ନଜର ପଡୁଛି, କାହିଁକି ସେ ନୀରବ ଦ୍ରଷ୍ଟା ସାଜିଛନ୍ତି?
ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେହେତୁ ଠିକା ସଂସ୍ଥା ସହିତ ତାଙ୍କର କିଛି ମଧୁଚନ୍ଦ୍ରିକା ଅଛି, ଯେଉଁଥିପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି। କିନ୍ତୁ ଏହି ରାସ୍ତାରେ ଶହ ଶହ ସଂଖ୍ୟାର ଡେଲି ଲୋକ ଯିବା ଆସନ୍ତି, ରାଜନେତା ଧରିକି ଏବଂ ସବୁ ପ୍ରକାର ପ୍ରଶାସନିକ ଅଧିକାରୀ ଜାଣି ମଧ୍ୟ କିଭଳି ଚୁପ୍ ରହିଛନ୍ତି। ଯେହେତୁ ଆଉ ଗୋଟେ ଦିନ ବାକି ମହୋତ୍ସବ, ଏହି ରାସ୍ତାରେ ହଜାର ହଜାର ସଂଖ୍ୟାର ଗାଡି ଲୋକ ସଂଖ୍ୟା ଯିବା କରିବେ, ତାକୁ ଗୋଟେ ପ୍ରକାର ଭୟ ଭିତରେ ଅଛନ୍ତି ଲୋକ। ଯେହେତୁ ଇଏ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା, ଏଇ ଆଗକୁ ବି ଦେଖାଯାଇଛି ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ପ୍ରାଣ ମଧ୍ୟ ଚାଲିଯାଇଛି ଲୋକଙ୍କର, ଏବଂ ସବୁଦିନ ଲୋକ ମେଡିକାଲ ଯାଉଛନ୍ତି ଏହି ରାସ୍ତା ଦେଇ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ବାରମ୍ବାର ପ୍ରଶାସନିକ ଅଧିକାରୀ ସଂସ୍ଥାର ରହିଛି।
ନିହାତି ଭାବରେ ଅଶୋକ, ଯେଉଁ ଠିକା ସଂସ୍ଥାଟି ଯେଉଁ ଦାୟିତ୍ୱ ନେଇଛି ସେ ରାସ୍ତା ବର୍ତ୍ତମାନ ନିର୍ମାଣ କରିବା ପାଇଁ, ଯଦି ବି ନିର୍ମାଣ କରାଯାଉଛି, କାରଣ ତାହା ବର୍ତ୍ତମାନ ଅତି ନିମ୍ନମାନର କାମ ହେଉଥିବା ମଧ୍ୟ ଅଭିଯୋଗ ଆସିଛି। କାରଣ ଗୋଟେ ପଟେ ଲଗାଣ ବର୍ଷା ଯେତେବେଳେ ଜାରି ରହୁଛି, ଏ ସମୟରେ ଯେତେବେଳେ ରାସ୍ତା କାମ କରାଯାଉଛି, କୋଉଠି ନା କୋଉଠି ଅତି ନିମ୍ନମାନର କାମ ମଧ୍ୟ ହେଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ମଧ୍ୟ ରାସ୍ତା ପୁଣି ଥରେ ବିପର୍ଯ୍ୟସ୍ତ ହେଉଛି। ବାରମ୍ବାର ଏହାର ସିବିଆଇ ତଦନ୍ତ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଘଟଣାର ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କାହିଁକି ରାସ୍ତା ମରାମତି ହେଇପାରୁନାହିଁ, ଯଦି ହେଉଛି ଏତେ ନିମ୍ନମାନର କାହିଁକି ହେଉଛି। ଏସବୁ ଯେତେବେଳେ ଚାଲିଛି, ସ୍ଥାନୀୟ ଲୋକଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି, କଣ ସବୁ ଅଭିଯୋଗ ଆସୁଛି? ଆଜ୍ଞା, ନିହାତି ଭାବରେ
ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ଜଣେ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଏଇ ରାସ୍ତାରେ ସେ ଡେଲି ଯିବା ଆସିବା, କଣ କହିବେ ଆଜ୍ଞା? ଏ ରାସ୍ତା ଆପଣ ଡେଲି ଯିବା ଆସିବା କରୁଛନ୍ତି, କିଭଳି ଯାଉଛନ୍ତି ରାସ୍ତା, କାହିଁକି ଏଭଳି କାମ ହେଇପାରୁନି?
ରାସ୍ତାର ତ ଅବସ୍ଥା ପୁରା କହିଲେ କିଛି ଇଏ ହବ ନାହିଁ। ରାସ୍ତାର ଯୋଉ କଣ୍ଟ୍ରାକ୍ଟ ନେଇଛି ମିନିମମ୍ ହେଇଗଲାଣି ବର୍ଷେ 2 ବର୍ଷ ପାଖାପାଖି, ରାସ୍ତାର ପୁରା ଅବ୍ୟବସ୍ଥାର ଇଏ ରହିଛି। ରାସ୍ତାଟା ପୁରା ଦେଖନ୍ତୁ, ଯାହାକି କାଦୁଅ, ଲୋକ ଏପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଯେ ଆଉ ଗୋଟେ ଦିନ ପରେ ବାଙ୍କିର ଗରପର୍ବ ବାଙ୍କି ମହୋତ୍ସବ, ଯେ ଏଇ ରାସ୍ତା ଦେଇ ହଜାର ହଜାର ସଂଖ୍ୟା ଲିଖ କେମିତି ଦେଖୁଛନ୍ତି ଏ ରାସ୍ତାରେ ଯାଇପାରିବେ ଲୋକ?
ନାଇଁ, ଜମା ତ ଯାଇପାରିବେନି। ଯେମିତି କାଦୁଅ ଫାଦୁଅ ହେଇଛି ରାସ୍ତାରେ, ଟୋଟାଲ ଲୋକ ବି ଯାଇପାରିବେନି। ଯିବା ଆସିବାରେ ସମସ୍ତଙ୍କର ଅସୁବିଧା ନିଶ୍ଚିତ। ତାପରେ ଯେହେତୁ କୁମାର ପୂର୍ଣ୍ଣିମା ଅଛି, ଏପଟେ ବହୁତ ସାରା ଏଇ ବାଟରେ ଯିବା ଆସିବା କରିବେ, କିନ୍ତୁ ଏ ରାସ୍ତା ଅବସ୍ଥା ପୁରା ଶୋଚନୀୟ କହିଲେ ଚଳେ।
ଯାହା କହୁଥିଲି, ଏଇ ରାସ୍ତା ଗୋଟେ ପାଖରେ ମରଣଯନ୍ତା ପାଲଟିଛି। ତୁରନ୍ତ କିଭଳି ସମାଧାନ ହବ ତାକୁ ସରକାରଙ୍କୁ ବି ଦାବି ଜଣେଇଛନ୍ତି ଲୋକ। ଯେହେତୁ ଆଉ ଗୋଟେ ଦିନ ଅଛି ହାତରେ କୁମାର ମହୋତ୍ସବ, କିଭଳି ପ୍ରଶାସନ ତାର ପଦକ୍ଷେପ ନେଇ ରାସ୍ତାରେ କିଭଳି ମାଟି ପକେଇ କିଭଳି କରିକି ରାସ୍ତା କାମ କରିବା ପାଇଁ ଏଠି ଦାବି ଜଣେଇଛନ୍ତି ତୁଳସୀପୁର ବାସିନ୍ଦା, ଢହସର ଏବଂ ଏଠି ଯୋଉ ରହିଛନ୍ତି ସବୁ ପଞ୍ଚାୟତ ବାସିନ୍ଦା।
ନିହାତି ଭାବରେ ଅଶୋକ, ଆମେ ସେ ରାସ୍ତା ମଧ୍ୟ ଦେଖିପାରୁଛେ ଭିଜୁଆଲରେ, ବର୍ତ୍ତମାନ ଅନେକ ଦର୍ଶକ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସେ ରାସ୍ତାର ଦୁରାବସ୍ଥା ହୋଇଛି। ଆଉ ଗୋଟିଏ ଦିନ ପରେ ବାଙ୍କି ମହୋତ୍ସବ ସେଟା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏକାଧିକ ଲୋକ ସେ ରାସ୍ତାରେ ବର୍ତ୍ତମାନ ସମାଗମ ହେବ। ତେବେ ଲୋକ ପ୍ରତିନିଧିମାନେ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି, ରାସ୍ତାର ତୁରନ୍ତ ସମସ୍ୟାର ସମାଧାନ ମଧ୍ୟ କରାଯାଉ, ଯେଉଁ ଠିକା ସଂସ୍ଥା ରହିଛି ତା ପ୍ରତି ଯେଉଁ ଅନୁକମ୍ପା ଦିଆଯାଇଛି ତାର ମଧ୍ୟ କୋଉଠି ନା କୋଉଠି ଅନୁକମ୍ପା ନ ଦେଖାଇ ତାର ମଧ୍ୟ କୋଉଠି ନା କୋଉଠି ତୁରନ୍ତ ସମାଧାନ କରାଯାଉ। ସେ ରାସ୍ତା ପ୍ରତି ଯେଉଁ ସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ କୋଉଠି ନା କୋଉଠି ଦୃଷ୍ଟି ଆଣିବାକୁ ମଧ୍ୟ କୋଉଠି ନା କୋଉଠି ଅଭିଯୋଗ ଆସିଛି, ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସାରା ଭାରତବର୍ଷରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହିତ ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ଲାଗିଛି ପାରାଦୀପରେ। ଅଗ୍ନିପଥକୁ ନେଇ ସମଗ୍ର ପାରାଦୀପ ବନ୍ଦରାଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ 3000 ଆଶାୟୀ ପ୍ରାର୍ଥୀ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ନିଜ ନିଜର ଭାଗ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଯେଉଁଭଳି ଭାବରେ ଅଗ୍ନିପଥକୁ ନେଇ ସର୍ବଭାରତୀୟ ସ୍ତରରେ ଅନେକ ଆରୋପ ପ୍ରତ୍ୟାରୋପକୁ ନେଇ ଅଗ୍ନିବୀର ନିଯୁକ୍ତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏହା ସହିତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଶାୟୀ ପ୍ରାର୍ଥୀମାନେ ପାରାଦୀପରେ ଭିଡ଼ ଲଗାଇବା ସହିତ ଅଗ୍ନିପଥ ନିଯୁକ୍ତି ପାଇଁ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ତେବେ 7 ଦିନ ଧରି ନିଯୁକ୍ତି ପ୍ରକ୍ରିୟା ଜାରି ରହିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଶାୟୀମାନେ ପାରାଦୀପରେ ଦିନରାତି ଏକ କରିଥିବା ଦେଖିବାକୁ ମିଳିଛି। ତେବେ ସାରା ଭାରତବର୍ଷରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି ପାରାଦୀପରେ। ପାରାଦୀପରେ ଲାଗିଛି ଅଗ୍ନିବୀର ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ଏକ ସମୟରେ ଯେତେବେଳେ ଅଗ୍ନିବୀର ଯେତେବେଳେ ଆସିଥିଲା, ସେତେବେଳେ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ସବୁ କଳ୍ପନା ଜଳ୍ପନାରେ ଅନ୍ତ ଘଟିଛି। ସର୍ବଭାରତୀୟ ସ୍ତରରେ ଅନେକ ଆରୋପ ପ୍ରତ୍ୟାରୋପକୁ ଏଡ଼ାଇ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି ପାରାଦୀପରେ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସହିତ ବିଭିନ୍ନ ଜିଲ୍ଲାରୁ ଆଶାୟୀମାନେ ବର୍ତ୍ତମାନ ପାରାଦୀପରେ ଦିନରାତି ଏକ କରିଥିବା ଦେଖିବାକୁ ମିଳିଛି। ତେବେ ଅଗ୍ନିପଥକୁ ନେଇ ସମଗ୍ର ପାରାଦୀପ ବନ୍ଦରାଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ 3000 ଆଶାୟୀ ପ୍ରାର୍ଥୀ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ନିଜ ନିଜର ଭାଗ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଅଗ୍ନିପଥ ସ୍କିମ୍ ନୂଆ ରୂପରେ ଆସିବା ପରେ ଅନେକ ବିରୋଧର ସ୍ୱର ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ ବିରୋଧକୁ ଏଡ଼ାଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାର ପ୍ରତିଫଳନ ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ। ବିରଜା, ପାରାଦୀପରେ ଲାଗିଛି ଅଗ୍ନିବୀର ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ତେବେ କେଉଁ କେଉଁ ସବୁ ଜିଲ୍ଲାରୁ କେତେ ସବୁ ପ୍ରାର୍ଥୀ ଆସିଛନ୍ତି, କେତେ ଆଶାୟୀ ପ୍ରାର୍ଥୀ ଆସିଛନ୍ତି? କାରଣ ଏକଦା ଯଦି ଦେଖିବା, ଅଗ୍ନିପଥ ସ୍କିମ୍ ଯେତେବେଳେ ନୂଆ ରୂପରେ ଆସିଥିଲା, ସେତେବେଳେ ସର୍ବଭାରତୀୟ ସ୍ତରରେ ଅନେକ ଆରୋପ ପ୍ରତ୍ୟାରୋପ, ବିରୋଧର ସ୍ୱର ଦେଖିବାକୁ ମିଳିଥିଲା। ତେବେ ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ପାରାଦୀପରେ ଲାଗିଛି। ବିରଜା।
ତ ଗୋଟିଏ କଥା କହିବା, ଆମର ଯୋଉ ପାରାଦ୍ୱୀପରେ ରହିଛି, ଆଜି ଗତକାଲି ରାତିଠୁ ତ ସାରା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଉ ଆସିଥିଲେ, ଯୋଉ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯୋଉ ଆରମ୍ଭ ହୋଇଛି, ଆଜିଠୁ ଆରମ୍ଭ ହୋଇଛି ଯୋଉ ନିଯୁକ୍ତି ପ୍ରକ୍ରିୟା, ତ ସେଥିପାଇଁ ଗତକାଲିଠୁ ବିଭିନ୍ନ ଜିଲ୍ଲାରୁ ସମସ୍ତ ଯୋଉ ପ୍ରତିଯୋଗୀ ବର୍ତ୍ତମାନ ଯୋଉମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ ମାନେ ଆସି ବର୍ତ୍ତମାନ ପାରାଦ୍ୱୀପରେ ପୁରା ଲମ୍ବା ଲାଇନ ଲଗେଇଛନ୍ତି। ଯାହାକି ଆଉ ଗୋଟେ କଥା କହିବା ତ ବର୍ତ୍ତମାନ ରହିଛି, ଆଜି ରହିଥିଲା 7ଟି ଜିଲ୍ଲାର, ସେ 7ଟି ଜିଲ୍ଲାର ରହିଥିଲା ନିଯୁକ୍ତି ପ୍ରକ୍ରିୟା। ସେ ନିଯୁକ୍ତି ପ୍ରକ୍ରିୟାରେ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ ରହିଛି, ପ୍ରତ୍ୟେକ ଦିନ 3000 ପିଲାମାନଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା। ତେଣୁ ଏଇ ଯୋଉ 3000 ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନ ରହିଛି, 7 3 21, 21,000 ପିଲାଙ୍କ ପାଇଁ ଯୋଉ ନିଯୁକ୍ତି ପ୍ରକ୍ରିୟା ରହିଛି ଅଗ୍ନିବୀର ପାଇଁ। ତେଣୁ ଏଠି ପାରାଦ୍ୱୀପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚଳଚଞ୍ଚଳ ହୋଇପଡିଛି ପାରାଦ୍ୱୀପ ବନ୍ଦର।
ନିହାତି ଭାବରେ ବିରଜା, ତେବେ ଜାଣିବାକୁ ଚାହିଁବୁ, ଯେଉଁ ସେନା ବାହିନୀକୁ ଏହି ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଓଡ଼ିଶାରୁ ଯେଉଁ ବୀରଙ୍କୁ ମୌକା ମିଳିବ, କେତେ ପାଖାପାଖି ବୀରଙ୍କୁ ମୌକା ମିଳିବ, କେତେ ଭାରତୀୟ ସେନା କେତେ ଲାଭବାନ ହୋଇପାରିବେ, କ'ଣ କହୁଛି ଅଗ୍ନିବୀରଙ୍କର ଭବିଷ୍ୟତ ଯାହା ରହିଛି ସେନା କ୍ଷେତ୍ରରେ ଦେଶକୁ କେତେ ସଶକ୍ତ କରିପାରିବ?
ନିଶ୍ଚିତ ଭାବରେ ଗୋଟେ କଥା କହିବା, ଯୋଉ ଗତକାଲିଠୁ ଆମେ ଆଲୋଚନା କରୁଥିଲୁ, ଯୋଉ ଅଗ୍ନିବୀର ମାନେ ଆସିଛନ୍ତି, ଯୋଉ ଅଗ୍ନିପଥରେ ଯୋଉ ନିଯୁକ୍ତି ପାଇଁ ଯୋଉ ସାରା ଓଡିଶାରୁ, ଯୋଉ ଓଡିଶାର ବିଭିନ୍ନ ପ୍ରାନ୍ତରୁ ଯୋଉ ସବୁ ଆସିଛନ୍ତି, ତ 7 3 21, 21,000 ପିଲାମାନଙ୍କ ପାଇଁ ଯୋଉ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ପାରାଦ୍ୱୀପ ବନ୍ଦରରେ, ବନ୍ଦରାଞ୍ଚଳରେ ଯୋଉ ପାରାଦ୍ୱୀପ ବନ୍ଦର ରହିଛି, ଗୋପବନ୍ଧୁ ଷ୍ଟାଡିୟମ, ତ ଏଠି ଚାଲିଛି ନିଯୁକ୍ତି ପ୍ରକ୍ରିୟା। କିନ୍ତୁ ଗୋଟିଏ କଥା କହିବା ତ ଏଠି କେତେ ପିଲାମାନଙ୍କର ନିଯୁକ୍ତି ରହିବ, କେତେ ପିଲାମାନେ ନିଯୁକ୍ତି ପାଇବେ ତାହା ତ ଦୂରର କଥା, କିନ୍ତୁ ଯୋଉ ରହିଛି ପ୍ରଶାସନିକ ସ୍ତରରେ ସେମାନଙ୍କ ପାଇଁକି ଯୋଉ ଗତକାଲି ଆମେ ଦେଖିବାକୁ ପାଇଥିଲୁ, ଯୋଉ ପାରାଦ୍ୱୀପର ଯୋଉ ବାଲିଯାତ୍ରା ପଡିଆ ହଉ, ଯୋଉ ରାସ୍ତାର ଫୁଟପାଥ ହଉ।
ତେବେ ସାରା ଭାରତବର୍ଷରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ବର୍ତ୍ତମାନ ଲାଗିଛି ପାରାଦୀପରେ। ଗତକାଲି ରାତିରୁ ଏହି ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନେକ ଟେଷ୍ଟ ଦେଇ ଗତି କରିବାକୁ ପଡ଼ିବ ଏହି ଆଶାୟୀମାନଙ୍କୁ ଏହି ନିଯୁକ୍ତି ପ୍ରକ୍ରିୟାରେ। ତେବେ କୃତକାର୍ଯ୍ୟ ହେବା ପରେ ସେମାନଙ୍କୁ ଅଗ୍ନିବୀର ଆଖ୍ୟା ମଧ୍ୟ ଦିଆଯିବ। ଏକ ସମୟରେ ଯେତେବେଳେ ଅଗ୍ନିପଥ ସ୍କିମ୍ ନୂଆ ରୂପରେ ଆସିଥିଲା, ସେତେବେଳେ ଅନେକ ବିରୋଧର ସ୍ୱର ମଧ୍ୟ ତେଜିବାରେ ଲାଗିଥିଲା। ପୁରା ଭାରତ ବର୍ଷରେ ସର୍ବଭାରତୀୟ ସ୍ତରରେ ଏହି ବିରୋଧର ସ୍ୱର ଦେଖିବାକୁ ମିଳିଥିଲା। ଯଦିଓ ଗୋଟେ ପଟେ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳିଥିଲା, ଅନ୍ୟପଟେ ବିରୋଧ ସହ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସେହି ଉତ୍ସାହର ଆଜି ଜିତ୍ ହୋଇଛି, କାରଣ ସେହି ଉତ୍ସାହକୁ ନେଇ ଯେତେବେଳେ ଆଜି ଅଗ୍ନିବୀରମାନେ ଆସିଛନ୍ତି, ଆଶାୟୀ ଅଗ୍ନିବୀର ପ୍ରାର୍ଥୀମାନେ ଆସିଛନ୍ତି ସେମାନଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ। ବର୍ତ୍ତମାନ ଓଡ଼ିଶାରେ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଜିଠୁ ଆରମ୍ଭ ହୋଇଛି ପାରାଦୀପରେ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହିସବୁ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ପ୍ରାନ୍ତରୁ ଆସି ପାରାଦୀପରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଗତକାଲି ରାତିରୁ ଏହି ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଯଦି କହିବା, ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ନିଜ ନିଜର ଭାଗ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଏହି ଅଗ୍ନିବୀରମାନେ। ସାରା ଭାରତବର୍ଷରେ ବର୍ତ୍ତମାନ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସେନାବାହିନୀକୁ ଅଗ୍ନିପଥ ସ୍କିମ୍ ତରଫରୁ ଓଡ଼ିଶାକୁ ମଧ୍ୟ ବୀରଙ୍କୁ ବଛା ବଛା ବୀରକୁ ବଛାଯିବ, ଯେଉଁମାନେ କି ଦେଶ ପାଇଁ ନିଜକୁ ଅଗ୍ନିବୀରର ଆଖ୍ୟା ଦେଇପାରିବେ। ଏହି ଅଗ୍ନିବୀରଙ୍କ ଭବିଷ୍ୟତ ବର୍ତ୍ତମାନ ସେନା କ୍ଷେତ୍ରରେ ବର୍ତ୍ତମାନ ପ୍ରତିଫଳନ ହେବାକୁ ଯାଉଛି। ସଶକ୍ତ ହେବ ସେନାବାହିନୀ। ଗୋଟେ ପଟେ ବିରୋଧ ଦେଖିବାକୁ ମିଳିଥିବା ବେଳେ ଏକ ସମୟରେ ଅନ୍ୟପଟେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଅଗ୍ନିବୀର ନିଯୁକ୍ତିକୁ ନେଇ। ତେବେ ବାୟୁସେନା, ସ୍ଥଳସେନା, ନୌସେନା ସ୍ତରରେ ଏହିସବୁ ଅନେକ ଗୁଡ଼ିଏ ଟେଷ୍ଟ ଦେଇ ଗତି କରିବାକୁ ପଡ଼ିବ ଏହି ଅଗ୍ନିବୀରମାନଙ୍କୁ। ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ଲାଗିଛି ପାରାଦୀପରେ, ଯାହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଅଗ୍ନିପଥକୁ ନେଇ ସମଗ୍ର ପାରାଦୀପ ବନ୍ଦରାଞ୍ଚଳ ଏହାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରରୁ ପ୍ରତ୍ୟେକ ଦିନ 3000 ଆଶାୟୀ ପ୍ରାର୍ଥୀ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ନିଜ ନିଜର ଭାଗ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଏକଦା ଯେଉଁଭଳି ଭାବରେ ଅଗ୍ନିପଥକୁ ନେଇ ସର୍ବଭାରତୀୟ ସ୍ତରରେ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା, ଅନ୍ୟପଟେ ବିରୋଧ ସହ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସବୁ କଳ୍ପନା ଜଳ୍ପନା, ସବୁ ବିରୋଧର ସ୍ୱର ଉପରେ ବିରାମ ଲାଗିଛି। ଆଶାୟୀ ଯେଉଁମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ମନକୁ ଦୃଢ଼ କରିଛନ୍ତି ଅଗ୍ନିବୀର ଭାବରେ ନିଜର ଏକ ସୁନାମ ଆଣିବା ପାଇଁ, ନିଜର ଏକ ପରିଚୟ ପାଇବା ପାଇଁ, ଯେଉଁଥିପାଇଁ ବର୍ତ୍ତମାନ ଏହି ଅଗ୍ନିବୀରଙ୍କର ନିଯୁକ୍ତି ପାଇଁ ପାରାଦୀପରେ ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ 3000 ଆଶାୟୀ ପ୍ରାର୍ଥୀ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ନିଜ ନିଜର ଭାଗ୍ୟ କରିବା ପାଇଁ ଗତକାଲି ରାତିରୁ ଲମ୍ବା ଲାଇନରେ ଛିଡ଼ା ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ବାୟୁସେନା, ସ୍ଥଳସେନା, ନୌସେନା ସ୍ତରରେ ନିଜକୁ ସଶକ୍ତ କରିବା ପାଇଁ ଅନେକ ଟେଷ୍ଟ ଦେଇ ଗତି କରିବାକୁ ପଡ଼ିବ ଏହି ଆଶାୟୀ ପ୍ରାର୍ଥୀମାନଙ୍କୁ। ସେଥିରେ କୃତକାର୍ଯ୍ୟ ହେବା ପରେ ଯେଉଁ ସବୁ ପ୍ରୋସେସ୍ ରହିଛି, ଯେଉଁ ସବୁ ଟେଷ୍ଟ ରହିଛି, ସେ ସବୁ ଟେଷ୍ଟରେ କୃତକାର୍ଯ୍ୟ ହେବା ପରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। କୃତକାର୍ଯ୍ୟ ହେବା ପରେ ସେମାନଙ୍କୁ ଅଗ୍ନିବୀର ଭାବରେ ନିଯୁକ୍ତି କରାଯିବ। ବର୍ତ୍ତମାନ ଏହି ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରୁ, ଗତକାଲି ରାତିଠାରୁ ଏହି ଲମ୍ବା ଲାଇନ୍ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ଦେଖିବାକୁ ମିଳିଛି। ତେବେ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ନେଇ ତମାମ ସୂଚନା ଦେଉଥିଲେ ଆମର ପ୍ରତିନିଧି ବିରଜା ପ୍ରସାଦ। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶରେ ପାକ୍ ସେବାକୁ ଏଇଠି ରଖୁଛୁ। ନମସ୍କାର।